Hello dear students and viewers, ଆସନ୍ତା 2025 ନବୋଦୟ ପରୀକ୍ଷା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତି ଜାରି ରଖିଛନ୍ତି, ସେହି ଛାତ୍ରଛାତ୍ରୀମାନେ ଆଜିର ଏହି ଭିଡ଼ିଓକୁ ଏକ ଲୟରେ ଧ୍ୟାନର ସହିତ ଦେଖିବା ଦରକାର। ଯେହେତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଗଣିତର ପ୍ରାକ୍ଟିସ୍ କରାଇବି, ଯାହାକି ଆସୁଥିବା ଏକ୍ଜାମରେ ଆପଣମାନଙ୍କୁ ଯଥେଷ୍ଟ ହେଲ୍ପ କରିବ। କିନ୍ତୁ ସେହି ଗଣିତ ଗୁଡ଼ିକ ପ୍ରାକ୍ଟିସ୍ କରାଇବା ପୂର୍ବରୁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଜାଣି ରଖନ୍ତୁ, ବିଗତ ପରୀକ୍ଷା ମାନଙ୍କରେ ଯେଉଁଭଳି ଏକ୍ଜାମ୍ ପ୍ୟାଟର୍ନ କ୍ୱଶ୍ଚିନ୍ ଆସିଥିଲା, ଏଇ ବର୍ଷ କ'ଣ କ୍ୱଶ୍ଚିନ୍ରେ କିଛି ଅଦଳ ବଦଳ, ମାର୍କରେ ଅଦଳ ବଦଳ, ସମୟରେ ମଧ୍ୟ ଅଦଳ ବଦଳ କରିଦିଆଯାଇଛି। ତ ଜାଣି ରଖନ୍ତୁ, ଏହି ଚାର୍ଟରେ ମୁଁ ବର୍ତ୍ତମାନ ତାହା ଆପଣମାନଙ୍କୁ ଜଷ୍ଟ ଇନଫର୍ମେସନ୍ ଟିକିଏ ଦେବା ପାଇଁ ଯାଉଛି। ତ ଦେଖନ୍ତୁ, ଏଠି ଅଛି ମାନସିକ ଦକ୍ଷତା। ମାନସିକ ଦକ୍ଷତା ଉପରେ ମୋଟ 40ଟି ପ୍ରଶ୍ନ ଆସିବ। କେତୋଟି ପ୍ରଶ୍ନ? 40ଟି ପ୍ରଶ୍ନ ଆସିବ ମାନସିକ ଦକ୍ଷତା। ତ 40ଟି ପ୍ରଶ୍ନ ପାଇଁ କେତେ ମାର୍କ? 50 ମାର୍କ। 40ଟି ପ୍ରଶ୍ନ ପାଇଁ 50 ମାର୍କ। ତାହେଲେ ଆପଣ କେତେ ମିନିଟ୍ ଭିତରେ ଫଟାଫଟ ଫଟାଫଟ ଉତ୍ତର ଦେବା ଦରକାର? 60 ମିନିଟ୍ ଭିତରେ ତାର ଉତ୍ତର ଦେବା ପାଇଁ ପଡ଼ିବ। ମୁଁ କିନ୍ତୁ କହିବି ଆପଣମାନଙ୍କୁ, 60 ମିନିଟ୍ ଭିତରେ ଉତ୍ତର ଦେବା ବଦଳରେ ଆପଣ 40ଟି ପ୍ରଶ୍ନ ପାଇଁ 40 ମିନିଟ୍ ନିଅନ୍ତୁ, ବେଟର ରହିବ। 60 ମିନିଟ୍ ଭିତରେ ନ ଦେଇକରି 40ଟି ପ୍ରଶ୍ନ ପାଇଁ ଆପଣ 40 ମିନିଟ୍ ନିଅନ୍ତୁ, ବେଟର ରହିବ। ଓକେ, ତ ତାପରେ ଦେଖନ୍ତୁ ପାଟି ଗଣିତ। ପାଟି ଗଣିତରୁ କେତୋଟି ପ୍ରଶ୍ନ ଆସିବ? 20ଟି ପ୍ରଶ୍ନ ଆସିବ। ପାଟି ଗଣିତରୁ 20ଟି ପ୍ରଶ୍ନ ଆସିବ। କେତେ? 25 ମାର୍କ ପାଇଁ। 20ଟି ପ୍ରଶ୍ନ 25 ମାର୍କ ପାଇଁ, ବୁଝୁଥିବେ। ହେଲେ 30 ମିନିଟ୍ ଭିତରେ କୁଆଡ଼େ ଉତ୍ତର ଦେବା ପାଇଁ ସେ କହୁଛି, 30 ମିନିଟ୍ ଭିତରେ ଉତ୍ତର ଦେବା ପାଇଁ। କିନ୍ତୁ ଆପଣ ପାରୁଛନ୍ତି ତ 20ଟି ପ୍ରଶ୍ନକୁ କମ୍ ସେ କମ୍ 25ରୁ 20 ମିନିଟ୍ ଭିତରେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ବେଟର ରହିବ। ତ ତାପରେ ଦେଖନ୍ତୁ, ଇଏ ପାଟି ଗଣିତ ଗଲା। ଭାଷା ପରୀକ୍ଷା। ଭାଷା ପରୀକ୍ଷା କ'ଣ? ଭାଷା ପରୀକ୍ଷା କହିଲେ ଆପଣମାନେ ଯଦି କ'ଣ ଇଂଲିଶ ମିଡ଼ିୟମରେ ପଢ଼ୁଥିବା ଛାତ୍ରଛାତ୍ରୀ ଯଦି ହେଇଛନ୍ତି, ତାହେଲେ ଆପଣଙ୍କୁ ସେଠି ବାଛିବାକୁ ପଡ଼ିବ ଯେ ଇଂରାଜୀରେ ଉତ୍ତର ଦେବେ ନା ଓଡ଼ିଆରେ ଉତ୍ତର ଦେବେ। ତାହା ଆପଣ ଚୁଜ୍ କରିବେ, ବାଛିବେ, ସେଠି ଟିକ୍ ମାର୍କ ଦେବେ। ତାପରେ ଯଦି ଇଂଲିଶ ମିଡ଼ିୟମ ଷ୍ଟୁଡେଣ୍ଟ, ତାହେଲେ ଇଂଲିଶରେ ଉତ୍ତର ଦେବା ପାଇଁ ଆପଣ ଆଗକୁ ବଢ଼ିବେ। ତ ସେଇ ପ୍ରଶ୍ନ କେମିତି ଥିବ ଦେଖନ୍ତୁ। ଇଂଲିଶରେ ପାରାଗ୍ରାଫ ଗୁଡ଼ିକ ଲେଖା ହେଇଥିବ। ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଓଡ଼ିଆରେ ପାରାଗ୍ରାଫ ଲେଖା ହେଇଥିବ। ସେଇଟା ପଢ଼ି ପଢ଼ିକିରି କ'ଣ ଆପଣ ଭଲ ଭାବରେ ବୁଝିବାକୁ ପଡ଼ିବ। ତା ତଳେ ସେଇ ପାରାଗ୍ରାଫ, ଧରାଯାଉ ଗୋଟେ କାହାଣୀଟେ ଲେଖା ହେଇଥିବ କିମ୍ବା କୌଣସି ଗୋଟେ ବିଷୟରେ ପ୍ରବନ୍ଧଟେ ଲେଖା ହେଇଥିବ, କୌଣସି ଗୋଟେ ଘଟଣାଟେ ଲେଖା ହେଇଥିବ। ସେଠି ଅନେକ ପ୍ରକାର ଗ୍ରାମାର ବି ଥିବ, ଅନେକ ପ୍ରକାର ଇତିହାସ ଉପରେ କୁହାଯାଇଥିବ, ବିଭିନ୍ନ ବିଷୟବସ୍ତୁ କୁହାଯାଇଥିବ। ତାପରେ ସେହି ପ୍ରବନ୍ଧ ବା କାହାଣୀ କିମ୍ବା ହିଷ୍ଟୋରୀ ଯାହା ସବୁ ଥିବ ସେଠି, ତା ହିସାବରେ କ'ଣ ପ୍ରଶ୍ନ ପଚରା ଯାଇଥିବ। ପ୍ରଶ୍ନ ପଚରା ଯାଇଥିବ। ମୋଟ କେତୋଟି ପଚରା ଯାଇଥିବ ପ୍ରଶ୍ନ? ଭାଷା କ'ଣ ଭାଷା ପରୀକ୍ଷା 20ଟି ପ୍ରଶ୍ନ ପଚରା ଯାଇଥିବ। ମୋଟ 20ଟି ପ୍ରଶ୍ନ ପଚରା ଯାଇଥିବ। 25 ମିନିଟ୍ ଭିତରେ ଆପଣମାନଙ୍କୁ ଉତ୍ତର, ସରି, 25 ମାର୍କ ପାଇଁ ଆପଣ 20ଟି ପ୍ରଶ୍ନର ସମ୍ମୁଖୀନ ହେବେ। 20ଟି ପ୍ରଶ୍ନ ପଚାରିଥିବ, 25 ମାର୍କ ଆପଣ ପାଇବେ। କେତେ ସମୟ ଭିତରେ ଦେବେ ତାକୁ? 30 ମିନିଟ୍ ଭିତରେ ତାର ଉତ୍ତର ଦେବେ। କମ୍ପ୍ଲିଟ୍। ଏଠି ମଧ୍ୟ ଦେଖନ୍ତୁ, ପାଟି ଗଣିତ ମଧ୍ୟ 20ଟି ପ୍ରଶ୍ନ 25 ମାର୍କ ପାଇଁ, 25 ମାର୍କ ପାଇଁ, 25 ମାର୍କର। ଓକେ, 20ଟି ପ୍ରଶ୍ନ 30 ମିନିଟ୍ ଭିତରେ ଉତ୍ତର ଦେବେ। ତାପରେ ଦେଖନ୍ତୁ, ଆକୁ ମୋଟ କଲା ଭିତରେ ମୋଟ କେତେ ହେଉଛି? 80ଟି ପ୍ରଶ୍ନ ହେଉଛି। ମୋଟ 80ଟି ପ୍ରଶ୍ନ ହେଉଛି। ଓକେ, ମୋଟ 80ଟି ପ୍ରଶ୍ନ ହେଉଛି। ଓକେ, ଆଉ କେତେ ମାର୍କ ହେଉଛି? 100 ମାର୍କ ହେଉଛି। 100 ମାର୍କ ହେଉଛି। ମାର୍କ କେତେ? 100। ଓକେ, 80ଟି ପ୍ରଶ୍ନ 100 ମାର୍କ। ଆଉ କେତେ ସମୟ ଭିତରେ ଉତ୍ତର ଦେବେ? 2 ଘଣ୍ଟା ଭିତରେ। 2 ଘଣ୍ଟା ଭିତରେ ଉତ୍ତର ଦେବେ। ମନେ ଭଲ ଭାବରେ ରହିଥିବ। କିନ୍ତୁ ଜାଣି ରଖନ୍ତୁ, ଯେତେ ଆପଣମାନେ ଏହି ଏକ୍ଜାମ ପାଇଁ ଚାଲାକ ହେଇପାରିବେ, ସେତେ ଭଲରେ ଉତ୍ତର ଦେଇପାରିବେ। ଜାଣି ରଖନ୍ତୁ ଯେ ପିଲାମାନେ ମାନସିକ ଦକ୍ଷତାରେ ତ ବାଜି ମାରିଦେବେ ଆରାମସେ। ମାନସିକ ଦକ୍ଷତାରେ ତ 40ରୁ କମ୍ ସେ କମ୍ 38 ଖଣ୍ଡେ ପାଇଯିବେ। କେହି କେହି ତ 40ରୁ 40 ବି ପାଇଯିବେ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ କ'ଣ କେଉଁଠି?
କ'ଣ ଭାଷା ପରୀକ୍ଷା। ଭାଷା ପରୀକ୍ଷାରେ ମଧ୍ୟ ପିଲାମାନେ ଆରାମସେ ବାଜି ମାରିଦେବେ। କିନ୍ତୁ ପିଲାମାନେ ନବୋଦୟ ପରୀକ୍ଷାରେ ସମ୍ପୂର୍ଣ୍ଣ ଉତ୍ତୀର୍ଣ୍ଣ, ଟପ୍ ଲେଭେଲ ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ହେଲେ ସେମାନଙ୍କୁ ଗଣିତ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ସବୁଠାରୁ ଟର୍ଣ୍ଣିଂ ପଏଣ୍ଟ ହେଉଛି ଗଣିତ। ଗଣିତରେ ଯଦି କ'ଣ ପିଲାମାନେ ଭଲ ପରଫର୍ମାନ୍ସ କଲେ ନାହିଁ, ତାହେଲେ ଆଉ ଦୁଇଟି ଟପିକ୍ ଯେଉଁ ଅଛି, କ'ଣ ମାନସିକ ଦକ୍ଷତା ଆଉ ଭାଷା ପରୀକ୍ଷା, ଏଇଟା ଯେତେ ଭଲ ହେଇଥିଲେ ମଧ୍ୟ ସକ୍ସେସ୍ ହେଇପାରିବେ ନାହିଁ। ମନେ ରହିଲା? ଭଲରେ ମନେ ରହିଥିବ। ଓକେ, ତ ସେଥିପାଇଁ ଗଣିତ ଉପରେ ଟିକେ ଅଧିକ ଫୋକସ୍ ରଖିବେ, ଗଣିତକୁ ଟିକେ ଅଧିକ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଷ୍ଟୁଡେଣ୍ଟସ୍ ସକ୍ସେସ୍ ହେବେ 2025 ନବୋଦୟ ଏକ୍ଜାମରେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ, ଆଜିର ଏହି କ୍ଲାସ୍ ସେସନରେ ମୁଁ ଆପଣମାନଙ୍କୁ କେତେଟା ଗଣିତ ମୁଁ ଶିଖିବା ପାଇଁ ଯାଉଛି ଯେ ଯାହାକି କ'ଣ ଭଗ୍ନାଂଶ ଉପରେ ଆଧାରିତ, ଭଗ୍ନାଂଶ ଗୁଡ଼ିକର ଯୋଗ, ବିୟୋଗ, ହରଣ, ଗୁଣନ ଏବଂ ତାହାର ସରଳୀକରଣ ଉପରେ ନେଇକରି, ଯାହାକି ଆପଣମାନେ ଟ୍ୟୁସନ୍ ଯାଇଥିବେ, ତା ସହିତ ସ୍କୁଲରେ ମଧ୍ୟ ଶିଖିଥିବେ, ସେଇଠାରୁ ମଧ୍ୟ ଚୁଟକିରେ ଅତି ସହଜରେ ଆପଣ ତାକୁ ସମାଧାନ କେମିତି କରିପାରିବେ। ସେଇଠୁ ଯଦି ଆପଣ ଶିଖିଗଲେ, ଏଇ ଭିଡ଼ିଓରୁ ଯଦି ଆପଣ ଶିଖିଗଲେ, ତାହେଲେ ଆସୁଥିବା ନବୋଦୟ ଏକ୍ଜାମରେ କୌଣସି ଭଗ୍ନାଂଶ ଉପରେ ପ୍ରଶ୍ନ ଯଦି ଆସିଲା, ଆରାମସେ ତାକୁ ଆପଣ ଚୁଟକିରେ ସଲ୍ଭ କରିପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖନ୍ତୁ, ଏଠି ଗୋଟେ ପ୍ରଶ୍ନ ଅଛି, ଏଡ଼େ ବଡ଼ ପ୍ରଶ୍ନ। ଏଇଟାକୁ କ'ଣ କୁହାଯାଇଛି? ସରଳ କରିବା ପାଇଁ କୁହାଯାଇଛି। କ'ଣ? ସରଳ କର। ତାହେଲେ ଏଇ ପ୍ରଶ୍ନ କ'ଣ ପରୀକ୍ଷାରେ ଆସିବ କି? ଏମିତି ଆସିବ ନାହିଁ, ଏମିତି ଆସିବ ନାହିଁ। ଏମିତି କ'ଣ ଗୋଟେ ଥିବ, ଆର ଉତ୍ତର ଚାରିଟା ଉତ୍ତର ଦେଇଥିବ, ସମ୍ଭାବ୍ୟ ଉତ୍ତର ଗୁଡ଼ିକ। ଓକେ, ତାର ପ୍ରେଡିକ୍ଟ ଆପଣ କରିବେ ପ୍ରିୟ ଛାତ୍ରଛାତ୍ରୀ, ତାକୁ ପ୍ରେଡିକ୍ସନ୍ ଆପଣ ଲଗେଇବେ, କିନ୍ତୁ ପ୍ରେଡିକ୍ସନ୍ ଏଠି କାମ କରିବ ନାହିଁ। ଏକ୍ଜାକ୍ଟ 100% ଏଇଟା ହିଁ ଉତ୍ତର ହେବ ଜାଣିବା ନିହାତି ଜରୁରୀ। ଏଇ ଜାଗାରେ ପ୍ରେଡିକ୍ସନ୍ କିଛି କାମ କରିବ ନାହିଁ। ତ ଏଇଟାକୁ କେମିତି ସଲ୍ଭ କରାଯିବ ମୁଁ ଆଜି ଆପଣମାନଙ୍କୁ ଶିଖେଇବି, ଯାହାଫଳରେ ଭଗ୍ନାଂଶର ଛୋଟ ଛୋଟ ପ୍ରଶ୍ନରେ ଆପଣ ଆରାମସେ ଆଗକୁ ଯାଇପାରିବେ। କିନ୍ତୁ ଏଠି ବଡ଼ ପ୍ରଶ୍ନଟିଏ ମୁଁ ନେଇ ଆସିଛି। ତ ତାପରେ ଦେଖନ୍ତୁ, ଆଉ ଗୋଟେ ବି ପ୍ରଶ୍ନ ଅଛି ସେଇ ସରଳ କର ଉପରେ ନେଇକିରି। ଏମିତି ଆକୁ କେମିତି ସମାଧାନ କରିବେ ଜାଣିଗଲେ କ'ଣ ଯେ ନବୋଦୟ ଏକ୍ଜାମରେ ଆସୁଥିବା ପରୀକ୍ଷାରେ ଭଗ୍ନାଂଶ ଉପରେ ଯାହା ବି କ'ଣ ଯୋଗ କର, ବିୟୋଗ କର, ହରଣ କର ଉପରେ ଯାହା ବି ପ୍ରଶ୍ନ ଆସିବ, ଆରାମସେ ଚୁଟକିରେ ସମାଧାନ କରିପାରିବେ। ତ ଏମିତି ଅନେକ ଏଠି ଦୁଇଟି ବଡ଼ ବଡ଼ ପ୍ରଶ୍ନ ନେଇ ଆସିଛି। ତ ବର୍ତ୍ତମାନ ଛୋଟ ଛୋଟ ପ୍ରଶ୍ନ ଆଡ଼କୁ ଯଦି ଫୋକସ୍ କରିବ ପ୍ରିୟ ଛାତ୍ରଛାତ୍ରୀ, ତାହେଲେ ବଡ଼ ବଡ଼ ପ୍ରଶ୍ନର ଉତ୍ତରକୁ ଚୁଟକିରେ ସମାଧାନ କରିପାରିବ। ତ ଚାଲ, ମୁଁ ବର୍ତ୍ତମାନ ଛୋଟ ଛୋଟ ପ୍ରଶ୍ନ ଆଡ଼କୁ ନେଇକି ଯାଉଛି। ତ ଚାଲ, ବର୍ତ୍ତମାନ ଏଠି ଦେଖିବାକୁ ପାଇପାରୁଛ ଯେ ଏଠି ଯେଉଁ ଅଛି ଦେଖୁଛନ୍ତି 1/5 ପ୍ଲସ୍ 3/4, ଆକୁ କେମିତି ଗୋଟିଏ ଭଗ୍ନାଂଶରେ ଆଉ ଗୋଟେ ଭଗ୍ନାଂଶକୁ ଯୋଗ କରିବ ଅତି ଇଜିରେ, ଚୁଟକିରେ। ସେମିତି ଏଠି ଦେଖୁଛନ୍ତି 5/2ରୁ 3/4 ବିୟୋଗ କଲେ କେତେ ହେବ, ଚୁଟକିରେ ସମାଧାନ କେମିତି କରିପାରିବ, ମୁଁ ତାହା ବର୍ତ୍ତମାନ ଶିଖିବା ପାଇଁ ଯାଉଛି। ତ ଏଇଭଳି ଭଗ୍ନାଂଶ ଉପରେ ସମ୍ପୂର୍ଣ୍ଣ ଡିଟେଲ ଚାଲାଖି କରିବି, ଏଠି ଆପଣମାନଙ୍କୁ ଶିଖେଇବି ନାହିଁ, ଚାଲାଖି କରିବି, ଯାହାକି ଦେଖିକିରି ଆର ଉତ୍ତର ଏତିକି ହେବ କହିପାରିବେ। ଓକେ, ତ ଚାଲ ଆଗକୁ ଯିବା ପୂର୍ବରୁ ଗୋଟେ ଇନଫର୍ମେସନ୍, ବହୁତ ଭଲ ଇନଫର୍ମେସନ୍। ଯଦି ନବୋଦୟ କ୍ଲାସ୍ ଯଦି ଅନଲାଇନ୍ ଥ୍ରୁ କରିବା ପାଇଁ ଯଦି ଚାହୁଁଛ ପ୍ରିୟ ଛାତ୍ରଛାତ୍ରୀ, ନବୋଦୟ କ୍ଲାସ୍ ଯଦି ଅନଲାଇନ୍ ଥ୍ରୁ କରିବା ପାଇଁ ଚାହୁଁଛ, ତାହେଲେ କଣ୍ଟାକ୍ଟ ନିଶ୍ଚିତ କରିପାରିବ। କଣ୍ଟାକ୍ଟ ନମ୍ବର ଅଛି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଆଉ କେତେ ଫିସ୍ ଦେବାକୁ ପଡ଼ିବ, କେମିତି କରିବ, କେଉଁ ସମୟରେ କରିବ, ମୁଁ ଡିଟେଲ୍ ସେଠି ଲେଖିଦେଇଛି। ଆଉ ଚାଲ ବର୍ତ୍ତମାନ ଆଗକୁ ଯିବା। ତ ଦେଖନ୍ତୁ, ଏମିତି 1/5ରେ 3/4 ମିଶିଲେ କେତେ ଯଦି ପ୍ରଶ୍ନ ଆସିବ, ତାହେଲେ ନିଶ୍ଚିତ ତଳର ଦେଖୁଛନ୍ତି ହର 5 ଆଉ 4, 5 ଆଉ 4ର ଲସାଗୁ କାଢ଼ିବାକୁ ପଡ଼ିବ। କିନ୍ତୁ ଏଠି ଲସାଗୁର ଆବଶ୍ୟକ ନାହିଁ, ଏଇଥିପାଇଁ ଯେ 5 ପଣିକିଆରେ 4 ନାହିଁ କି 4 ପଣିକିଆରେ ବି 5 ନାହିଁ। ଏଇଟାକୁ ସିଧାସଳଖ ଗୁଣିବାକୁ ପଡ଼ିବ। ତ ଲସାଗୁ କେତେ ହେବ? 20 ହେବ। ଏମିତିକିରି 20 ଲେଖିଦେବେ, 20 ହେବ। ତାହେଲେ ଏଇ 5କୁ 20 କରିବା ପାଇଁ ହେଲେ, କେଉଁ 5? ଏଇ 5କୁ 20 କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଏଇ 5କୁ 20 କରିବା ପାଇଁ ହେଲେ 5କୁ 4ରେ ଯଦି ଗୁଣିବା, ଏଇ 5କୁ 20 ହେବ। ସେଇ 4ଟା ଏଠି ଗୁଣିକି ରଖିଦେବା। ବୁଝିପାରୁଥିବେ? ସେଇ 4ଟା କୋଉଠି? ଏଠି ଗୁଣିକି ରଖିଦେବା। ଏଇ 5କୁ 20 କରିବା ପାଇଁ, ଯେହେତୁ ଲସାଗୁ କେତେ ହେଲା? 20 ଆସିଲା। ଏଇ 5କୁ 20 କରିବା ପାଇଁ ହେଲେ 4ରେ ଗୁଣିଲେ ସିଏ 20 ହେବ। ତାହେଲେ ସେଇ 4ଟା ଏଇ 1ରେ ଗୁଣିକି ରଖିଦେବା। ତାପରେ ଏଇ 4କୁ 20 କରିବା ପାଇଁ ହେଲେ, ଏଇ 4କୁ 20 କରିବା ପାଇଁ ହେଲେ କେତେରେ ଗୁଣିବା? 5ରେ ଆକୁ 4କୁ ଗୁଣିବାକୁ ପଡ଼ିବ। ସେଇ 5ଟା ଏଠି ଗୁଣିକି ରଖିଦେବା। ତାପରେ ବର୍ତ୍ତମାନ ଦେଖ, ଏଇ ଯୋଉ 4 ଆଉ 1 ଗୁଣନ ହେଇକି 4 କେ 4। ତାପରେ ଏଠି କି ଚିହ୍ନ ଅଛି? ପ୍ଲସ୍ ଅଛି। ତାପରେ ଦେଖନ୍ତୁ, 5 ତିରିକି 15 ଅଛି। ତାପରେ ଏଠି ଦେଖ, 15 ଆଉ 4 ମିଶିଗଲେ 19/20। ଉତ୍ତର ଆସିଗଲା ଏତିକି। ବୁଝିପାରିଥିବ? ବୁଝିପାରିଥିବ? ଆଉ ଗୋଟେ ଶୈଳୀରେ ବି ହେଇପାରିବ। ସେଇଟା ହେଉଛି କ'ଣ? 1/5 ପ୍ଲସ୍ 3/4। ଏମିତି ବି ଗୁଣି ଦେଇପାରିବ। କେମିତି? 4କୁ ଏମିତି କ୍ରସ୍ରେ 4 କେ 4 ପ୍ଲସ୍ 5 ତିରିକି 15 ବାଇ 4 ପଞ୍ଚା 20। ତାପରେ 15 ଆଉ 4 ମିଶିଗଲେ 19/20। ବୁଝିପାରିଥିବ? ଏମିତି ବି ତାର ଉତ୍ତର ଆସିପାରିବ। ତ କିଛି ଅସୁବିଧା ନାହିଁ। ଆଗକୁ ଆଗକୁ ଗଲେ ଅନେକ ଡିଫିକଲ୍ଟ କ୍ୱେଶ୍ଚିନ୍ ଗୁଡ଼ିକର ବି ସମ୍ମୁଖୀନ ହେବ, ହେଲେ ସେଇଟା ବି ଜାଣିବା ନିହାତି ଜରୁରୀ। ସବୁବେଳେ ତ ଇଜି ପ୍ରଶ୍ନ ଆସିବନି। ତାପରେ ଏଇଠି ଦେଖ, ଗୋଟିଏ ଅଛି 7/3 ପ୍ଲସ୍ 1/3। ଏଇଭଳି ପ୍ରଶ୍ନ ଯଦି ଆସିବ, ଲବ ଏବଂ ହର ମଧ୍ୟରେ ହରର ଦୁଇ ପଟର ସଂଖ୍ୟା ସେମ୍ ଯଦି ଥିବ, ତାହେଲେ ଆଉ କିଛି କରିବା ଦରକାର ନାହିଁ। କ'ଣ କରିବ? ଦୁଇଟା ଏଠି 5, ଏଠି 5 ଥିବ, ତାହେଲେ ଗୋଟିଏ 5 ନେବ। 3 3 ଥିବ, ଗୋଟିଏ 3 ଦେବ। 8 8 ଥିବ, ଗୋଟିଏ 8 ନେବ। 50 50 ଥିଲେ ଗୋଟିଏ 50 ନେବ। କ'ଣ ସମାନ ଯଦି ସଂଖ୍ୟା ଥିବ, ଗୋଟିଏ ନେଇଯିବ। ମୁଁ ଦୁଇଟା ସମାନ ଅଛି, 3 3, ଗୋଟିଏ ନେଇଗଲି। ତ ତାପରେ କ'ଣ କରିବ? ଏଇ 7କୁ ଏଇ 1 ସହିତ ମିଶେଇ ଦେବ। 7 1 8। ଉତ୍ତର ଆସିଗଲା ଏତିକି, କମ୍ପ୍ଲିଟ୍। ତ ଇଏ ତ ଗଲା। ତ ତାପରେ ଯିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଅଛି କ'ଣ ଦେଖନ୍ତୁ, 5/2 ମାଇନସ୍ 3/4। ଏଇ ସେତେବେଳେ ପ୍ଲସ୍ ଥିଲା, ଯୋଗ କରିବା କଥା କୁହାଉଥିଲା। ଏବେ ଆମେ ମାଇନସ୍ କରିବା। ତ କେମିତି କରିବା? ଏଠି ତ ସମାନ ନାହିଁ, ଆମେ ଚାହିଁଲେ ଏଇଠି ସମାନ ବି କରିପାରିବା। ଇଏ 2, ଇଏ 4 ଅଛି ତଳର ସଂଖ୍ୟା। ଆମେ ଯଦି ଆକୁ ଯଦି 2କୁ 2ରେ ଗୁଣିଦେବା, ତାହେଲେ ଉପରଟାକୁ ବି 2ରେ ଗୁଣିଦେବା। ତାହେଲେ ଏଇଠି ସମାନ ହେଲା କି ନାହିଁ? ଇଏ 4, ଇଏ 4 ସମାନ ହେଲା କି ନାହିଁ? ଆରାମସେ ଆମେ 4 ନେଇଯିବା। ଇଏ 4, ଇଏ ବି 4 ନେଇଯିବା। ତାପରେ ଏଇଠି 5 ଦୁଗୁଣେ ଇଏ କେତେ ଅଛି? 10। ଏଇଟା ଗୁଣେଇକିରି 5 ଦୁଗୁଣେ 10 ପ୍ଲସ୍ ଇଏ 3କୁ 3। ଏଠି ଦେଖ, 10 ଆଉ 3 ମିଶିଗଲେ କେତେ? 13/4। ଏତିକି ଆସିଯିବ ଉତ୍ତର। ଏଇଟା ଯଦି ଆସୁନି, ତାହେଲେ ଆଉ ଗୋଟେ ଉପାୟ କରିପାରିବ। ସେଇଟା କ'ଣ କରିପାରିବ ଦେଖ। ସେଇଟା କ'ଣ? ଏମିତି କ୍ରସ୍ ବି କରିପାରିବ। ତ ଏଠି ଦେଖ, ହରର ସଂଖ୍ୟା 2 ଏବଂ 4 ଅଛି। ଯଦି ସମାନ 4 4 ସମାନ ଥାନ୍ତା କିମ୍ବା 2 2 ସମାନ ଥାନ୍ତା, ତାହେଲେ ଆମେ ଏଠି ଗୋଟିଏ ସଂଖ୍ୟା ନେଇଥାନ୍ତେ। କିନ୍ତୁ ଏଠି ଅସମାନ ଅଛି। ତାହେଲେ ଏଠି 4 ଅଛି, ଏଠି 2 ଅଛି। 2କୁ ଆମେ ଚାହିଁଲେ 4 କରିପାରିବା। କେମିତି କି କରିପାରିବା? 2କୁ 2ରେ ଗୁଣିଗଲେ 4। ଯଦି ତଳଟା 2ରେ ଗୁଣିଲେ, ତାହେଲେ ଉପରଟା ମଧ୍ୟ 2ରେ ଗୁଣିବାକୁ ପଡ଼ିବ, ନହେଲେ ଉପରଟା ଦୁଃଖ କରିବ। ତ ଦୁଃଖ ଏଇଠି ଗୁଣି ଦେଲା ପରେ ଏଇ 2କୁ 2ରେ ଗୁଣି ଦେଲେ ଇଏ କ'ଣ ହେଲା? 4 ହେଇଗଲା। ଇଏ ବି 4 ଅଛି, ଇଏ 4, ଇଏ 4 ଅଛି। ସେଇଥିପାଇଁ ଆମେ କ'ଣ କରିବା? ଇଏ 4 ହେଲା, ଇଏ ବି 4 ହେଲା, ଗୋଟିଏ 4 ନେଇଯିବା। ତାପରେ କ'ଣ କରିବା? ଏଠି ଦେଖୁଛ, 5 ଦୁଗୁଣେ, ଏଇଟା ଗୁଣି ହେଇକି ଅଛି, 5 ଦୁଗୁଣେ 10। ତାପରେ ଏଠି କି ଚିହ୍ନ ଅଛି? ମାଇନସ୍ ଅଛି। ତାପରେ ଏଠି କ'ଣ ଅଛି? 3କୁ 3 ଅଛି। ତ ତାପରେ 10ରୁ 3 ଗଲେ 7/4। ଇଏ ହେଲା ତାର ଉତ୍ତର। ବୁଝିପାରିଥିବ? ତ କିଛି ପରବା ନାହିଁ। ଇଏ ଯଦି ଡିଫିକଲ୍ଟ ଲାଗିଲା, ଟଫ୍ ମେହସୁସ ହେଲା, ଟଫ୍ ଲାଗିଲା, ତାହେଲେ ଆଉ ଗୋଟେ ପ୍ରକାର ବି ମୁଁ ବୁଝେଇଦେବି। ସେଇଟା କେମିତି ଦେଖ। ଆଉ ଗୋଟେ ବହୁତ ଇଜି ବି ଅଛି। ସେଇଟା କ'ଣ କରିପାରିବ ଦେଖ।
କ୍ରସ୍ ଗୁଣିଦେବ, 4 ପଞ୍ଚା 20, ତାପରେ ଏଠି ମାଇନସ୍ ଅଛି, ମାଇନସ୍ କରିଦିଅ, 2 ତିରିକି 6। ତ ତାପରେ ବାଇ କରିଦିଅ, ଏଇ 2 ଏଇ 4କୁ ଗୁଣି ଦିଅ, 2 ଚଉକୁ 8। ତ ତାପରେ 20ରୁ 6କୁ ମାଇନସ୍ କରିଦିଅ, 20ରୁ 6କୁ ମାଇନସ୍ କରିଦେଲେ କେତେ ହେବ? 14 ବାଇ 8। ତ ଦେଖ, ଏଇଠି 14 ବାଇ 8କୁ ଆମେ 2ରେ ଭାଗ କରିପାରୁଛୁ, 2ରେ ଭାଗ କରିପାରୁଛୁ, 4ରେ ଭାଗ କରିପାରୁନୁ। ତାହେଲେ ଦେଖନ୍ତୁ, 2 ସତା 14, 2 ଚଉକୁ 8, ତା ମାନେ 7 ବାଇ 4 ଉତ୍ତର ଆସିଗଲା। କମ୍ପ୍ଲିଟ୍ ବୁଝିପାରିଥିବ। ଅତି ଇଜି ବିଷୟବସ୍ତୁ, କିନ୍ତୁ ମୁଁ ଆପଣମାନଙ୍କୁ ସମୟ ବଞ୍ଚାଇବା ପାଇଁ ଅତି ଇଜିରେ ମୁଁ ଶିଖେଇ ଦେଉଛି। ଯେହେତୁ ଏଇଠି ପ୍ରଶ୍ନର ଉତ୍ତର ଦେବା ତାହା ଜରୁରୀ ନୁହଁ, ଆପଣ ଯେଉଁଟା 1 ମିନିଟ୍ରେ ଦେବା କଥା ସେଇଟା ଯଦି 3 ମିନିଟ୍ରେ ଦେଇଦେବେ, ସବୁ ସମସ୍ୟା ପ୍ରୋବ୍ଲେମ୍ ହେଇଯିବ। ଏଠି କଥା ପଡ଼ିଛି କ'ଣ, ଖୁବ୍ କମ୍ ସମୟରେ ଉତ୍ତର ଦେଇପାରିବ କି, ସେଇଟା ପ୍ରଶ୍ନ ପଡ଼ିଛି। ତାପରେ ନେକ୍ସଟ ଏଠି ଦେଖିବାକୁ ପାଇପାରୁଛନ୍ତି 6/4 ମାଇନସ୍ 5/3। ଆକୁ ବି ଚାହିଁଲେ ଏଠି ଦେଖ, ତଳଟାକୁ ସମାନ ବି କରାଯାଇପାରିବ। ମୁଁ ଦୁଇ ପ୍ରକାର ଉପାୟରେ ବତେଇ ଦେଉଛି ଯେ ତଳଟାକୁ ସମାନ କରିଦେଲେ ଗୋଟେ ଯେଉଁ ସଂଖ୍ୟା ଆସୁଛି ସେଇଟା ଗୋଟେ ସଂଖ୍ୟା ନେଇଯିବା। ଏଠି ଆମେ ଦେଖ, 4 ଆଉ 3 ଅଛି। 4 ଆଉ 3 ଥିଲେ ସିଧାସଳଖ ଆକୁ ଗୁଣି ଦେବ। କେମିତି ଗୁଣିବ ଦେଖ, 4 ତିରିକି 12, ସିଧାସଳଖ, ଯେହେତୁ ଚାରିକ ପଣିକିଆରେ 3 ନାହିଁ କି ତିନିକ ପଣିକିଆରେ 4 ନାହିଁ, ଓକେ, ସେଥିପାଇଁ ଏଇଟା ସିଧା ଗୁଣି ଦେବ, 4 ତିରିକି 12। ତ ତାପରେ କ'ଣ କରିବ? ଗୁଣି ଦେଲା ପରେ ଯେହେତୁ 12 ଯେଉଁ ପାଇଗଲେ, ତାହେଲେ ଏଇଠୁ ଦେଖୁଛନ୍ତି ଏଇ 4କୁ, ଏଇ ଦେଖନ୍ତୁ, ଏଇ 4କୁ 12 କରିବା ପାଇଁ ହେଲେ କେତେରେ ଗୁଣିବାକୁ ପଡ଼ିବ? ଏଇ 4କୁ 12 କରିବା ପାଇଁ ହେଲେ ଆକୁ 3ରେ ଗୁଣିବାକୁ ପଡ଼ିବ। ସେଇ 3ଟା ଏଠି ଗୁଣିକି ରଖିଦେବ। ଏଇ 3କୁ 12 କରିବା ପାଇଁ କେତେରେ ଗୁଣିବାକୁ ପଡ଼ିବ? ଯେହେତୁ 12 ହେଉଛି, ଏଇଟା ଆସିଛି ଲସାଗୁ, 3କୁ 12 କରିବା ପାଇଁ ହେଲେ 4ରେ ଗୁଣିବାକୁ ପଡ଼ିବ। ଏଠି ସେଇ 4ଟା ଏଠି ନ ଗୁଣିକିରି ଏଠି ଗୁଣିକିରି ରଖିଦେବ। ତାପରେ ବର୍ତ୍ତମାନ ଦେଖ, 6 ତିରିକି କ'ଣ 18, ତାପରେ କି ଚିହ୍ନ ଅଛି? ମାଇନସ୍ ଅଛି। ତାପରେ 5କୁ 20, ତାପରେ 18ରୁ 20 ଗଲେ କେତେ? ଯେହେତୁ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଯଦି ମାଇନସ୍ କରିବା ତାହେଲେ ମାଇନସଟେ ଆସିବ। 18ରୁ 20 ଗଲେ କେତେ ହେବ? ଯାଇପାରିବନି, ଓଲଟେଇକିରି ନେବାକୁ ପଡ଼ିବ। 20ରୁ 18 ଗଲେ 2, ଆଉ 12କୁ ବାଇ 12 ରଖିଦେବ। କିନ୍ତୁ ଇଏ ଦୁଇକ ପଣିକାରେ ପୁଣି କଟୁଛି, ଦୁଇକ ପଣିକାରେ କଟୁଛି, ତାହେଲେ କେତେ? 2 କେ 2, 2 କେତେ? 6 12। ତା ମାନେ ଉତ୍ତର ଆସିଲା 1 ମାଇନସ୍ 1 ବାଇ 6, ୟାର ଉତ୍ତର ଆସିଲା। ଅନ୍ୟପକ୍ଷେ ଆଉ ଗୋଟିଏ ସହଜ ଉପାୟ ମଧ୍ୟ ଅବଲମ୍ବନ କରାଯାଇପାରିବ ପ୍ରିୟ ଛାତ୍ରଛାତ୍ରୀ, ଯାହାକି କ'ଣ ନବୋଦୟ ଏକ୍ଜାମରେ ଖୁବ୍ କମ୍ ସମୟରେ 1 ମିନିଟ୍ରେ ନୁହଁ, 30 ସେକେଣ୍ଡ ଭିତରେ ଉତ୍ତର କାଢ଼ିବା ପାଇଁ। ତ କେମିତି ଦେଖ, 3 ଛକ 18, କି ଚିହ୍ନ ଅଛି? ମାଇନସ୍ ଅଛି। 4 ପଞ୍ଚା 20 ବାଇ 4 ତିରିକି 12, 18ରୁ 20 ଗଲେ ମାଇନସ୍ 2, ଆଉ 12କୁ 12, ତାହେଲେ ଏଇଟା କଟୁଛି କେତେ? 2 1 2 1 2 ବାଇ, ତାପରେ 2 ଛକ 12, 2 ଛକ 12। ତାହେଲେ ଏଇ ମାଇନସ୍କୁ ମାଇନସ୍, ମାଇନସ୍ 1 ବାଇ 6, ମାଇନସ୍ 1 ବାଇ 6 ଆସିଗଲା। ଓକେ, ନେକ୍ସଟ ଆମେ ଆଗକୁ ଯିବା ଯେ ଏଠି ଦେଖ, ତିନି ଟିକିଆ ଯୋଗ, ଯେଉଁଟାକି ସରଳ କରିବା, ତିନି ଟିକିଆ ଯେମିତି କ'ଣ 3 ପ୍ଲସ୍ 4 ପ୍ଲସ୍ 5 ଏଇଟାକୁ ମିଶାଉଥିଲେ, ସେମିତି ଭଗ୍ନ ସଂଖ୍ୟା, ଭଗ୍ନାଂଶ ସଂଖ୍ୟାକୁ ମଧ୍ୟ ତିନି ତିନିଟା କେମିତି ମିଶାଇବ, ଏଇଠି ବର୍ତ୍ତମାନ ମୁଁ ତାହା ଶିଖେଇବାକୁ ଯାଉଛି। ତ ଦେଖ, ଏଇଠି ପ୍ରଶ୍ନ ଅଛି 2 ବାଇ 5 ପ୍ଲସ୍ 4 ବାଇ 8 ପ୍ଲସ୍ 3 ବାଇ 4, ଆକୁ ଯୋଗ କରିବ କେମିତି? ତାହେଲେ ନିଶ୍ଚିତ ଏବେ ଅଣ୍ଟା ଭିଡ଼ି ପକାଉଥିବ ଯେ ଏଇଗୁଡ଼ିକୁ ଲସାଗୁ କାଢ଼ିବାକୁ ପଡ଼ିବ। ଲସାଗୁ ଯଦି କାଢ଼ିବ ସମୟ ପଳେଇଯିବ। ଲସାଗୁ ପାଇଁ ଯଦି 30 ସେକେଣ୍ଡ ପଳେଇବ, ତାହେଲେ ଉତ୍ତର କାଢ଼ିବା ପାଇଁ ଆଉ 30 ସେକେଣ୍ଡ ପଳେଇବ, ଏମିତିକିରି 1 ମିନିଟ୍ ପଳେଇବ। କିନ୍ତୁ 30 ସେକେଣ୍ଡ ଭିତରେ ତାର ଉତ୍ତର କାଢ଼ିବାକୁ ପଡ଼ିବ ଯେ ଆର ଲସାଗୁ କେତେ। ତ ଲସାଗୁ ପାଇବା ପାଇଁ ହେଲେ ସବୁଠୁ ବଡ଼ ସଂଖ୍ୟାଟି ବାଛି ଦିଅ, ସିଏ ହେଉଛି କିଏ? 8।
8କୁ 4 ଭାଗ କରିପାରୁଛି କିନ୍ତୁ 5 ଭାଗ କରିପାରୁନାହିଁ। କିନ୍ତୁ 8କୁ ଏମିତି ମାଇଣ୍ଡଲି ଗୁଣି ଦିଅ ଯାହାଦ୍ୱାରା 5 ବି ଭାଗ କରିବ, 4 ବି ଭାଗ କରିବ। ତାହେଲେ 8 ପଞ୍ଚା 40, 8 ପଞ୍ଚା 40, 40କୁ 5 ବି ଭାଗ କରିପାରୁଛି ଆଉ 4 ବି ଭାଗ କରିପାରୁଛି। ଓକେ, ତ 40 ପାଇଲେ ଲସାଗୁ। ତ ଲସାଗୁ କାଢ଼ିବାକୁ ଆମକୁ ସମୟ ୱେଷ୍ଟ କରିବାକୁ ପଡ଼ିବ ନାହିଁ। ତ ତାପରେ କ'ଣ କରିବାକୁ ପଡ଼ିବ? ଏଇଠି ଯଦି 40 ଯଦି ଆସିଲା ଲସାଗୁ, ତାହେଲେ ଏଇ 5କୁ 40 କରିବା ପାଇଁ କେତେରେ ଗୁଣିବାକୁ ପଡ଼ିବ? 5କୁ 40ରେ ଗୁଣିଲେ 8 ପଞ୍ଚା 8ରେ ଗୁଣିବାକୁ ପଡ଼ିବ। ସେଇଟା 8 ଏଠି ଲେଖିଦେବ। ଏଇ 8କୁ 40 କରିବା ପାଇଁ ହେଲେ କେତେରେ ଗୁଣିବାକୁ ପଡ଼ିବ? 8କୁ 40 କରିବା ପାଇଁ ହେଲେ 5ରେ ଗୁଣିବାକୁ ପଡ଼ିବ। ସେଇ 5 ଏଠି ଗୁଣିକି ଲେଖିଦେବ। ଏଇ 4କୁ 40 କରିବା ପାଇଁ କେତେରେ ଗୁଣିବାକୁ ପଡ଼ିବ? 10ରେ ଗୁଣିବାକୁ ପଡ଼ିବ। 10 ଚଉକୁ 40, ସେଇ 10ଟା ଏଠି ଲେଖିଦେବ। ବର୍ତ୍ତମାନ ଏଠି ଲେଖିଲା ପରେ 2 ଅଷ୍ଟା ଇଏ କେତେ ହେଲା? 16। ତାପରେ ପ୍ଲସ୍ 5 ଚଉକୁ 20 ପ୍ଲସ୍ 10 ତିରିକି 30। ତାପରେ ବର୍ତ୍ତମାନ ଏଠି ମିଶାଇ ଦେବ 30, 40, 50, 60, 66। କେତେ ଆସିଲା? 66 ଆସିଲା ଉପର ବାଇ ଇଏ 40। 66କୁ ଆମେ ଦୁଇ ଭାଗ କରିଦେବା, ତାହେଲେ ଇଏ ହେବ 33/20। 33/20 ହେଉଛି ଶେଷ ଉତ୍ତର ଏଇ ତିନିଟି ଭଗ୍ନାଂଶର ଯୋଗଫଳ। ଓକେ, ଏଇଟା ମୁଁ କେମିତି କାଢ଼ିଲି ନିଶ୍ଚିତ ତାକୁ ଫଲୋ କଲେ ଅତି ବେଶୀରେ 20 ସେକେଣ୍ଡ ଲାଗିବ ଫଟାଫଟ ଉତ୍ତର ବାହାର କରିବା ପାଇଁ। ତାପରେ ଦେଖ ଏଠି କ'ଣ ବିୟୋଗ, ତିନି ଟିକିଆର ବିୟୋଗ। ଦେଖ 9/3 ମାଇନସ୍ 2/7 ମାଇନସ୍ 5/6। ଏଇଠି ମଧ୍ୟ ସେହି କ'ଣ ଟ୍ରିକ୍ ଆପ୍ଲାଇ କରିବାକୁ ପଡ଼ିବ। ଦେଖିକିରି ଭାବିବାକୁ ପଡ଼ିବ ଯେ କେତେ ହେବ ଲସାଗୁ। ତ ଦେଖିକି ଭାବ, ସବୁଠୁ ବଡ଼ ସଂଖ୍ୟା କିଏ? 7। 7 ଯଦି ସବୁଠୁ ବଡ଼ ସଂଖ୍ୟା, ତାହେଲେ 7କୁ 3 ଭାଗ କରିପାରୁନି କି 6 ବି ଭାଗ କରିପାରୁନି, ତାହେଲେ କରିବା କ'ଣ? ତ ଏଠୁ ଆପଣମାନେ ଲସାଗୁ କାଢ଼ିବାକୁ ପଡ଼ିବ। ସପୋଜ ଲସାଗୁ 3, 6, 7 ୟାର ଲସାଗୁ କାଢ଼ିବାକୁ ପଡ଼ିବ ବୋଲି ଭାବୁଛନ୍ତି। ତ ମୁଁ କିନ୍ତୁ ଟ୍ରିକ୍ରେ କାଢ଼ିବା କଥା କହିବି, ସେଇ ଟ୍ରିକ୍ ଯାହା ମୁଁ ଆଗରୁ କହିଛି ସେଇ ଟ୍ରିକ୍, କିନ୍ତୁ ତଥାପି ଦେଖିଦେବା 3, କିନ୍ତୁ ତଥାପି ଦେଖିଦେବା 2, 2 କେତେ ତିରିକି 6, ତାପରେ ଏଇ 3ଟା ଓହ୍ଲେଇ ଦେବ, ତାପରେ ଇଏ 7 ବି ଓହ୍ଲେଇ ଦେବ। ପୁଣି ଥରେ କେତେରେ ଯିବ? 3ରେ ଯିବ। 3 କେ 3, 3 କେ 3, ପୁଣି 7 ଓହ୍ଲେଇ ଦେବା। ତାପରେ ଲାଷ୍ଟରେ କିଏ ରହିଲା? 7 ରହିଲା। 1 1 ଓହ୍ଲେଇ ଦେବା, ତାପରେ 7 କେ 7। ତାହେଲେ 7 ତିରିକି 21, 21 ଦୁଗୁଣେ 42, 21 ଦୁଗୁଣେ କେତେ? 42। ତାହେଲେ ଏଠି ଦେଖୁଛ ସବୁଠୁ ବଡ଼ ସଂଖ୍ୟା କିଏ? 7। ତାହେଲେ ଏଇଟା କାଢ଼ିବାକୁ ପଡ଼ିବ କି? ଏଇଟା ହେଉଛି ଲସାଗୁ କାଢ଼ିବାର ପ୍ରୋସେସ୍, ଜଷ୍ଟ ଜାଣିଥାଅ କେତେ ସମୟ ଲାଗୁଛି, ଏମିତି ପ୍ରଭୁ କରିବାକୁ ପଡ଼ୁଛି ବୋଲି ଜଣେଇ ଦେଉଛି। କିନ୍ତୁ ପ୍ରକୃତରେ ଏଠି ସବୁଠୁ ବଡ଼ ସଂଖ୍ୟା 7, ଏଇ ଉପାୟ ନ କରିକିରି, ଓକେ, ଏଇ ଉପାୟ ନ କରିକିରି କ'ଣ ଉପାୟ କରିବାକୁ ପଡ଼ିବ? ଦେଖ, 7କୁ କାହା ସହିତ ଗୁଣିଦେବ? 7କୁ 6 ସହିତ ଯଦି ଗୁଣିଦେବ, 7କୁ 6 ସହିତ ଯଦି ଗୁଣିଦେବ, ତାହେଲେ ସିଏ ହେବ କେତେ? 42 ହେବ। ଏଇ 42କୁ 3 ବି ଭାଗ କରିପାରିବ, ଏଇ 6 ବି ଭାଗ କରିପାରିବ। ତାହେଲେ ଆମେ ଜାଣିଲୁ କ'ଣ? 42 ହେଉଛି ଲସାଗୁ। ଓକେ, ତାହେଲେ ଆମେ ଆଗକୁ ବଢ଼ିବା। 42 ଲସାଗୁ ଜାଣିଲେ, ତାହେଲେ 42 ନେଇଯିବା। ତାହେଲେ ଏଇ 3କୁ 42 କରିବା ପାଇଁ ହେଲେ କେତେରେ ଗୁଣିବାକୁ ପଡ଼ିବ? 3କୁ 42 କରିବା ପାଇଁ ହେଲେ କେତେରେ ଗୁଣିବାକୁ ପଡ଼ିବ? ଏଠି 14ରେ ଗୁଣିଲେ 42 ହେଉଛି। ଓକେ, 14 ତିରିକି 42, ତାହେଲେ ସେଇ 14ଟା ଏଠି ଲେଖି ଦିଅନ୍ତୁ ଗୁଣନ କରିକିରି। ହେଲେ 7କୁ କେତେରେ ଗୁଣିଲେ 42? 7କୁ 6ରେ ଗୁଣିଲେ ସେ 42 ହେଉଛି। ତାପରେ 6କୁ କେତେରେ ଗୁଣିଲେ 42? 6କୁ 7ରେ ଗୁଣିଲେ 42 ହେଉଛି। ତ ଏତିକି କଲା ପରେ ବର୍ତ୍ତମାନ ଏଇଗୁଡ଼ିକ ଉପରେ ଯେଉଁ ଅଛି ସେଇଗୁଡ଼ିକୁ ଗୁଣିକିରି ଏଠି ଲେଖିଦେବା, ତାପରେ ମାଇନସ୍ କରିକିରି କେତେ ହେଉଛି ପୁରା କମ୍ପ୍ଲିଟ୍ କରିଦେବା। ତାହେଲେ ଦେଖନ୍ତୁ ଏଠି 14 ଆଉ 9, 14 ନୂଆ କେତେ ଏଠି ଦେବା? 14 ନୂଆ ହେଉଛି କେତେ? 126। ତାପରେ କି ଚିହ୍ନ ଅଛି? ମାଇନସ୍।
ତାପରେ 6 ଦୁଗୁଣେ 12, ତାପରେ ମାଇନସ୍, ତାପରେ 5 ସତା 35। ତ ବର୍ତ୍ତମାନ ଆମେ କ'ଣ କରିବା? ମାଇନସ୍ 12 ମାଇନସ୍ ମାଇନସ୍ ପ୍ଲସ୍ ହେଉଛି, ତ ମାଇନସ୍ 47 ହେଉଛି। ତ ତାପରେ ଇଏ କେତେ ରହିଲା? 126 ରହିଲା। 126ରୁ କେତେ ଯିବ? 126ରୁ କେତେ ଯିବ? 47 ଯିବ। ତାହେଲେ ଉତ୍ତର ହେବ 89 ଡିଭାଇଡେଡ୍ ବାଇ 42। ଏତିକି ହେବ ତାର ଉତ୍ତର। ତ ଆଶା କରେ ବୁଝିପାରିଥିବେ। ଯଦି ଗୁଣନ ଥିବ, ଭଗ୍ନାଂଶ ଗୁଡ଼ିକର ଗୁଣନ ଥିବ, ତାହେଲେ କରିବେ କ'ଣ, ତାହା ଶିଖିବା ପାଇଁ ବର୍ତ୍ତମାନ ଯାଅ, ଯାହାକି ଆସୁଥିବା ନବୋଦୟ ଏକ୍ଜାମରେ ଯଥେଷ୍ଟ ହେଲ୍ପ କରିବ। ତ ଦେଖନ୍ତୁ ବର୍ତ୍ତମାନ କ'ଣ କହୁଛି ପ୍ରଶ୍ନ, ଆକୁ ବି ଆମେ ଡିଲିଟ୍ କରିଦେବା। ପ୍ରଶ୍ନ କ'ଣ କହୁଛି ଯେ ଦେଖ, 3/5 ଗୁଣନ 18/15 ଗୁଣନ 25/7, ଆକୁ କେମିତି ଆପଣ ଗୁଣିବେ ଅତି ଇଜିରେ? ତ ଗୁଣନରେ ଦେଖ ବହୁତ ସହଜ। ଏଇଠି ଦେଖନ୍ତୁ, ଗୁଣନର ତଳ ଆଉ ଅପୋଜିଟ୍, ଇଏ 5 ଅଛି, ଇଏ 25 ଅଛି, ଓକେ, କିମ୍ବା ଏମିତି ମଧ୍ୟ 15 ଇଏ 25, ଏମିତି ବି କାଟିପାରିବା। ତ ମୁଁ ସହଜ ଦେଖିବି, ସହଜ ଉପାୟ ଦେଖିବି। ତ କେମିତି ଦେଖ, ଏଠି ଅଛି କିଏ? 5, 5 କେ 5, 5 ପଞ୍ଚା 25। ଏଇଟାକୁ ଏଇଟା କାଟିଲି, ଇଏ ବି କଟା ଯାଇପାରିବ, ଏଇଟାକୁ ଏଇଟା କଟା ଯାଇପାରିବ। ଏଠି 5 ତିରିକି 3 ଲେଖିଦେବ, ଇଏ 5 ପଞ୍ଚା ଲେଖିଦେଇପାରିବ। ମୁଁ କିନ୍ତୁ ଏମିତି କାଟିଲି। ଆଉ ଗୋଟେ ବି ସହଜ ବାଟ ଅଛି ତ, କିନ୍ତୁ ମୁଁ ଏମିତି କାଟୁଛି। ଦେଖନ୍ତୁ, ଏଠି 3 ଅଛି, ଇଏ ବି 15 ଅଛି, ତିନିକ ପଣିକିଆରେ 15 ଅଛି, ତା ମାନେ 3 କେ 3, ଓକେ, 3 ପଞ୍ଚା 15, ଓକେ। ତାପରେ ଦେଖ, ଏଠି 18 ଆଉ ଇଏ 7 ଏମିତି କଟିବ ନାହିଁ। ତ ତାପରେ ଦେଖ, ଇଏ ଦେଖ 5, ଇଏ 5 ଇଆଡ଼େ ଅଛି, ପୁଣି ଥରେ 1, 5 କେ 5, 5 କେ 5 ହେଇଗଲା। ତ ଏବେ କ'ଣ ରହିଲା ଦେଖ, ଏଇଠି 1, ଇଆଡ଼େ ବି 1 ରହିଲା, ଇଆଡ଼େ 1, ପୁଣି ଇଏ 7 ରହିଲା। ତ ଏବେ ବର୍ତ୍ତମାନ କ'ଣ କରିବା? ଏଇଠି 18 ଗୁଣନ ଇଏ 1 ଅଛି, 18କୁ 1ରେ ଗୁଣିଲେ କେତେ ହେବ? 18 କେ 18 ଏକା ହେବ। ପୁଣି ବାଇ କରିଦେବା, ଏଠି 1 ହିଁ ଅଛି, ଏଠି 1 ଅଛି, ତା ମାନେ 7 କେ 7 ଲେଖିଦେବା। ତ ଏମାନଙ୍କୁ ବର୍ତ୍ତମାନ କାଟିବା, କାଟି ପାରିବା ନାହିଁ। ଉତ୍ତର ଆସିବ 18/7 ଆରାମସେ। ହରଣ ଥିଲେ କରିବେ କ'ଣ, ସେଇଟା ଶିଖିଯାଅ। ଏଠି ଦେଖ, 9 divided by 25 ହରଣ 5, 5/3 ହରଣ 2/10, ଏମିତି ଯଦି ଅଛି ତାହେଲେ ଏମିତି ପ୍ରଶ୍ନକୁ କେମିତି ସମାଧାନ କରିବ? ତ ଦେଖ, ଏଇଭଳି ପ୍ରଶ୍ନ ଥିଲେ ଅତି ଚୁଟକିରେ ଆରାମସେ ସମାଧାନ କରାଯାଇପାରିବ ଯେ ଏଇ 9/25କୁ 9/25 ଓହ୍ଲେଇ ଆଣ, ଏଇ ହରଣକୁ ଗୁଣନ କରିଦିଅ। ହରଣକୁ ଯେତେବେଳେ ଗୁଣନ କରିଦେବ, ସେତେବେଳେ 5/3ଟା 3/5 ହେଇଯିବ, ଉଲ୍ଟି ଯିବ, 3/5 ହେଇଯିବ। ବୁଝି ହେଉଥିବ? ଏଠି ପୁଣି ଥରେ ହରଣ ଅଛି, ଏଇ ହରଣକୁ ଯେତେବେଳେ ଗୁଣନ କରିଦେବ, ଏଠି 2/10ଟା 10/2 ହେଇଯିବ। ଏବେ ବର୍ତ୍ତମାନ ଗୁଣନ ହେଇଗଲା। ଏହି ଗଣିତର ପୂର୍ବରେ ମୁଁ ଗୁଣନ ଶିଖେଇଥିଲି, ସେଇ ଲେବୁଲକୁ ପଳେଇ ଆସିଗଲା। ଆରାମସେ କଟାକୁଟି କରିକିରି କରିଦେବା। ଏଠି ଦେଖନ୍ତୁ, 5 ପଞ୍ଚା 25, ଇଏ 5ରେ କଟୁଛି, 3 କାଟିବା ନାହିଁ, କାହିଁକି 3ରେ କଟିବ ନାହିଁ। 5 ଦୁଗୁଣେ 10। ପୁଣି ଥରେ ଆମେ ଏଠି ଦେଖ, ଏଇଠି 9 ଅଛି, ଏଠି 2 ଅଛି, ଏଠି 9 ଅଛି, 5 ଅଛି, କଟୁଛି କି? କଟୁନାହିଁ। ପୁଣି ଥରେ ଏଠି 2, ଇଏ 3, କଟୁନାହିଁ କି ଏମିତି ବି କଟୁନି। ତ କରିବା କ'ଣ? ଏବେ ସିଧାସଳଖ ସଂଖ୍ୟା ନେଇକିରି ଆସିବା। ତ କେମିତି? 9 ଇଣ୍ଟୁ, ଏତିକି କାଟିଲା ପରେ 9 ଇଣ୍ଟୁ 3, ପୁରା ଏମିତି ଏମିତି ଏବେ ଗୁଣି ଗୁଣି ଯିବ, ବୁଝିଲେ କି ନାହିଁ? କଟିଲା ପରେ 9 into 3 into 2 divided by ତଳର କ'ଣ? 5 ଗୁଣନ 5 ଗୁଣନ 2, 5 ଗୁଣନ 5 ଗୁଣନ 2। ତ ଏବେ ବର୍ତ୍ତମାନ ଏଇ ସଂଖ୍ୟା ଗୁଡ଼ିକୁ ଏମିତି ଗୁଣି ଗୁଣି ଯିବା, ଏମିତି ଏମିତି ଗୁଣିକି ଯିବା, ଏମିତି ଏମିତି ଗୁଣିକିରି ଲେଖିଦେବା, ତାପରେ ଶେଷ ହେଇଯିବ। ତ 9 ତିରିକି 27, 27 ଦୁଗୁଣେ 54 ଡିଭାଇଡେଡ୍ ବାଇ 5 ପଞ୍ଚା 25, 25 ଦୁଗୁଣେ 50।
ଉତ୍ତର ଆସିଗଲା ଏତିକି। ବୁଝିପାରିଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେହି ବଡ଼ ବଡ଼ କ'ଣ ସରଳ କର ସେହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଏବେ ଦେବା। ତ ଦେଖିବାକୁ ପାଇପାରୁଛନ୍ତି, ଏତେ ବଡ଼ ପ୍ରଶ୍ନ, ଏଠି ମିଶିଛି ଯୋଗ ବି ମିଶିଛି, ବିୟୋଗ ବି ମିଶିଛି, ହରଣ ବି ମିଶିଛି। ତାହେଲେ ଆକୁ କେମିତି ସମାଧାନ କରାଯିବ ଶିଖନ୍ତୁ। ପ୍ରଥମରେ ନିୟମ ଅଛି, ହରଣକୁ ଆପଣ ଟାର୍ଗେଟ କରିବେ। ପ୍ରଥମେ ହରଣକୁ ଟାର୍ଗେଟ କରାଯିବ, ହରଣ ପରେ ଗୁଣନକୁ ଟାର୍ଗେଟ କରାଯିବ, ଗୁଣନ ପରେ ଯୋଗକୁ, ତାପରେ ବିୟୋଗକୁ। ଏଇ ରୁଲକୁ ପୁରା ମାନିବାକୁ ପଡ଼ିବ। ତ ଚାଲନ୍ତୁ, ଏଠି ଅଛି ହରଣ ଏଇଠି, ତ ସବୁଯାକ ଆମେ ବର୍ତ୍ତମାନ ଏକ୍ଜାକ୍ଟ ଲେଖିଦେବା। 4/5 ପ୍ଲସ୍ 3/2 ମାଇନସ୍ 4/3 ଗୁଣନ, ଏଠି ବର୍ତ୍ତମାନ ଆକୁ ଟାର୍ଗେଟ କରିବା, 5/8 ଅଛି, ଏଇ ହରଣକୁ ଗୁଣନ କରିଦେଲେ 5/4ଟା 4/5 ହେଇଯିବ। ଓକେ, ଏତିକି ଆମେ ହରଣର କାମ ଗୋଟେ ପ୍ରଥମ ଷ୍ଟେପ୍ରେ ସାରିଦେଲେ। ଦ୍ୱିତୀୟ ଷ୍ଟେପ୍ରେ କ'ଣ? ଏ ହରଣ କାମ ସରିଗଲା, ଦ୍ୱିତୀୟ ଷ୍ଟେପ୍ରେ ଗୁଣନ। ଓକେ, ତ ଗୁଣନ ଦ୍ୱିତୀୟ ଷ୍ଟେପ୍ରେ କରିବା ପାଇଁ ହେଲେ ଏଇଟା କାଟିବା, 5 କେ 5, 5 କେ 5। ଏଠି ଦେଖନ୍ତୁ, 4 ଦୁଗୁଣେ 8, 4 କେ 4। ଓକେ, ତାପରେ ଦେଖନ୍ତୁ, ଏଇଠି ଏମିତି ବି କଟୁଛି। ପରେ ଏଇଟାକୁ ଆର ଉପର ଅପୋଜିଟ୍ରେ କଟୁଛି, 2 କେ 2, 2 ଦୁଗୁଣେ 4। ଓକେ, ଇଆଡ଼େ ଆଉ ଏମିତି କଟୁଛି କି? କଟୁନି। ତ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। 4/5 ପ୍ଲସ୍ 3/2 ଉତରେଇ ଦେବା, ତାପରେ ମାଇନସ୍, ଏଠି କି ଅଛି? କଟିକି 2 ଅଛି, 2 ଲେଖିବା, ବାଇ 3କୁ 3 ଲେଖିବା। ଓକେ, ତାପରେ ଏଠି ଗୁଣ ଦେଖନ୍ତୁ, 2/3 ସତ, ଆଉ ବାକି ତକ ସବୁ 1 ଅଛି, 2 କେ 2, 2 କେ 2, ତାହେଲେ 2 1 ଆସୁଛି। ତଳର ଦେଖ, ଏଠି 2 ଥିଲା, କଟି ଯାଇଛି। ଏଠି ମଧ୍ୟ 3 ଅଛି, 3 କେ 3, 3 କେ 3, ତାହେଲେ 3 ଏକା ଆସୁଛି। ତାମାନେ ଏଇଠିର ଆଉ କିଛି ନାହିଁ, ସବୁ 1 1 1 ଲେଖାଏଁ ଅଛି। ତାମାନେ ଏଠି ଗୁଣନ 1ରେ ଯଦି ଆମେ ଗୁଣିଦେବା, 2/3କୁ 1ରେ ଗୁଣିଦେଲେ, 3, 2/3କୁ 1ରେ ଗୁଣିଦେଲେ 2/3 କେ 2/3। ତେଣୁକରି ଏହାର ଭ୍ୟାଲୁ କିଛି ନାହିଁ, ଯାହାକି ମୁଁ ଆଗରୁ ଏଇଟା ଶିଖେଇଛି, ଏମିତି ଥିଲେ କ'ଣ କରାଯିବ। ତ ସିଧାସଳଖ ତଳର ସଂଖ୍ୟା ଗୁଡ଼ିକର ଏମାନଙ୍କର ଲସାଗୁ କାଢ଼ିବା ପାଇଁ ଆପଣ ପ୍ରସ୍ତୁତ ହୋଇଯାଆନ୍ତୁ, କିନ୍ତୁ ଲସାଗୁ କାଢ଼ନ୍ତୁ ନାହିଁ, ଚାଲାକ ହୁଅନ୍ତୁ। ତ ସବୁଠୁ ବଡ଼ ସଂଖ୍ୟା ଏଠି କିଏ ଅଛି? 5 ଅଛି। 5କୁ 2 କାଟି ପାରୁନି କି 3 ବି କାଟି ପାରୁନି। ତାହେଲେ କ'ଣ କରିବା? 5କୁ ଏଠି କିଏ କାହାକୁ କଟୁନି, ତେଣୁକି 5 ଦୁଗୁଣେ 10, 10 ତିରିକି 30, ସିଧାସଳଖ ଗୁଣିଦେବେ। ଯେହେତୁ ଏଠି ଯଦି ଆପଣ ଲସାଗୁ କାଢ଼ିବା ପାଇଁ ଚାହିଁବେ 5 2 3, ତାହେଲେ ଏଠି ଲସାଗୁ କାଢ଼ିବା ଆବଶ୍ୟକ ବି ପଡ଼ିବ ନାହିଁ, ଯେହେତୁ ଏଇଟା କିଏ କେଉଁ ପଣିକିଆରେ ବି ନାହାନ୍ତି। ଓକେ, ସେଥିପାଇଁ ସିଧା ଗୁଣିଦେବେ, 5 ଦୁଗୁଣେ 10, 10 ତିରିକି 30। ତ ସିଧା ଆମେ ଜାଣିଗଲେ ଲସାଗୁ ଏଠି କେତେ? 30। ତାହେଲେ ଆମେ ଏଇ 5କୁ 30 କରିବା ପାଇଁ ହେଲେ କ'ଣ କରିବା? 5କୁ 30 କରିବା ପାଇଁ 6ରେ ଗୁଣିବାକୁ, 6 ପଞ୍ଚା 30, ସେଇ 6ଟା ଏଠି ଲେଖିଦେବା। ଏଇ 2କୁ ଯଦି 30 କରିବା, ତାହେଲେ କେତେରେ ଗୁଣିବା? 15ରେ ଗୁଣିଲେ 30 ହେବ, ସେଇ 15ଟା ଏଠି ଲେଖିଦେବା। ଏଇ 3କୁ ଯଦି ଆମେ 30 କରିବା, କେତେରେ ଗୁଣିବା? 10ରେ ଗୁଣିବା, ସେଇ 10ଟା ଏଠି ଲେଖିଦେବା। ଲେଖିକିରି ଏଠି ଦେଖ, ଉପରଟା ଯାହା ଗୁଣିକି ଲେଖା ହେଲା, 6 ଚଉକୁ 24 ପ୍ଲସ୍ ଏଠି ଦେଖନ୍ତୁ 15 ତିରିକି 45, ତାପରେ କି ଚିହ୍ନ ଅଛି? ମାଇନସ୍ ଅଛି, ମାଇନସ୍, ତାପରେ 10 ଦୁଗୁଣେ 20। ଏତିକି କଲା ପରେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। 45ରୁ 20 ଗଲେ କେତେ ହେବ? 25 ହେବ। ଏଇ 25 ଏଇ 24 ମିଶିଯିବ, ମିଶିଗଲେ କେତେ ହେବ? 49 ବାଇ ଏଇ 30କୁ 30। ଏତିକି ଆସିବ ଉତ୍ତର, 49 ବାଇ 30 ଆସିବ ଏତେ ବଡ଼ କ'ଣ ପ୍ରଶ୍ନର ଉତ୍ତର। କିଛି ଅସୁବିଧା ନାହିଁ, ଏଇଟା ତ ବୁଝିପାରିଥିବେ। ୟାଠାରୁ ବି ଡିଫିକଲ୍ଟ ଆଡ଼କୁ ଯିବା, ଯେ ସେଇ ଡିଫିକଲ୍ଟ ଗଣିତଟା ଆପଣ ଜାଣିଗଲେ ଯେତେବେଳେ ବି ଗଣିତରେ ନିଜକୁ ହିରୋ ବୋଲି ଭାବିବେ। ତ ଚାଲନ୍ତୁ, ତ ଦେଖନ୍ତୁ ଏବେ କ'ଣ ଅଛି। ଦେଖନ୍ତୁ, ବ୍ରାକେଟ୍ ଅଛି। ଓକେ, ବ୍ରାକେଟ୍ ଭିତରେ ଏଇଟା ସବୁ ଅଛି, ଆଉ ବାହାରେ ଗୋଟେ 26 ବାଇ 35 ଅଛି। ତ କରିବା କ'ଣ? ତ ଦେଖ, ଏଠି ଆମେ ସିଧାସଳଖ ମୁଁ ଆଗରୁ କହିଛି, ଏଇ ବ୍ରାକେଟ୍ର କାମ ଆଗ କରିବା, ଏଇଟା ସବୁବେଳେ ତଳକୁ ତଳ ଓହ୍ଲେଇ ଓହ୍ଲେଇ ଆସୁଥିବା। ତାହେଲେ ବ୍ରାକେଟ୍ ଭିତରେ କ'ଣ କ'ଣ ଅଛି? ହରଣ ଅଛି, ହରଣକୁ ଆଗ ସମାଧାନ କରିବା।
ତାପରେ ଗୁଣନକୁ ସମାଧାନ କରିବା, ତାପରେ ଯୋଗକୁ କରିବା, ତାପରେ ବିୟୋଗକୁ କରିବା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। ତ ଦେଖନ୍ତୁ, 9/7 plus 3/5 minus 9/5 into 7/9। ଏଇଠି ହରଣ ଅଛି, ହରଣ କାମ ଆଗ କରିବା ନା, ହରଣ ଅଛି, ହରଣକୁ ଆମେ ଗୁଣନ କରିଦେଲେ 7/5ଟା 5/7 ହେଇଯିବ। ତ ତାପରେ ଆଗକୁ ବଢ଼ିବା। ଏବେ କ'ଣ ଗୁଣନର କାମ କରିବା। ଗୁଣନ କିଏ କିଏ? ଏଇ ସବୁ ଗୁଣନ, ଏମାନଙ୍କୁ ଏବେ ଆମେ ସଲ୍ଭ କରିବା। କେମିତି ଦେଖ, ଏମିତି କଟୁଛି କି? ହଁ, 7 କେ 7, 7 କେ 7। ତାପରେ ଏମିତି କଟୁଛି? ହଁ, 9 କେ 9, 9 କେ 9। ଏମିତି କିଏ କଟୁଛି ଏଇଠି? 5 କେ 5, 5 କେ 5। ସବୁ କଟିଗଲା, ସବୁ ଇଏ ସବୁ କଟିକିରି 1 ଆସିଛି, ତଳେ ଉପରେ 1, ଇଏ ସବୁ କଟିକି ତଳେ ଉପରେ 1, ଇଏ ସବୁ କଟିକି ତଳେ ଉପରେ 1। ତା ମାନେ ଏଇ ଜାଗାର ଉତ୍ତର ହେଉଛି 1। କେମିତି ଦେଖ, 9/7 plus 3/5। Okay, ତାପରେ ମାଇନସ୍ ଏଠି କେତେ ଆସୁଛି? ମାଇନସ୍ ଟୋଟାଲ ଆସୁଛି କେତେ? ସବୁ ଗୁଣି ଦେବାରୁ 1 ଆସୁଛି, ତାମାନେ 1 ଏକା ଆସୁଛି, 1 ଲେଖା ଆସୁଛି। ତାପରେ ଏବେ ଆର ଆମେ ଉତ୍ତର କାଢ଼ିବା, ବନ୍ଧନୀ ଦେଇଦେବା, ଆଉ ଶେଷରେ କେତେ ଅଛି? ଇଏ ଗୋଟେ ଅଛି ନାଇଁ କି? ଏଇଠି ଆମେ ବନ୍ଧନୀ ଦେଇକି -26 ଅପନ୍ 35 ଲେଖିନେ ନାଇଁ କି, ଯୋଉଟାକି ଏଇଠି ଓହ୍ଲେଇ ଦେବା, -26 ଅପନ୍ 35 ଓହ୍ଲେଇ ଦେବା। ତ ବର୍ତ୍ତମାନ ଏଇଟା ବାହାର କରିବା। ତ ଏଇଟା ବର୍ତ୍ତମାନ ବାହାର କରିବା କେତେ? ଦେଖନ୍ତୁ, ତଳେ 1 5 7 ଅଛି, ଏହାର ଲସାଗୁ କେତେ ହେବ? 1 କଥା ଭୁଲି ଯାଆନ୍ତୁ, ଏଇଟା ଲସାଗୁ 5 ଆଉ 7ର ଲସାଗୁ କ'ଣ ହେବ? ସିଧା ଗୁଣି ଦେବାକୁ ପଡ଼ିବ, ଯେହେତୁ ପଣିକିଆରେ କିଏ କାହାକୁ ନାହାନ୍ତି। ତେଣୁକି 5 ସତା 35, ସିଧା 35 ଲେଖି ଦିଅନ୍ତୁ। ତାହେଲେ ଲେଖିଲା ପରେ କ'ଣ କରିବେ? ଏଠି ଦେଖନ୍ତୁ, ଏଇ 7କୁ 35 କରିବା, ଯେହେତୁ ଲସାଗୁ 35 ଆସିଲା ନା ଗୁଣିଦେଲେ, ତ 7କୁ 35 କରିବା ପାଇଁ କେତେରେ ଗୁଣିବା? 5ରେ ଗୁଣିବା। ସେଇ 5ଟା ଏଠି ଲେଖିଦେବା। ଏଇ 5କୁ 35 କରିବା ପାଇଁ କେତେରେ ଗୁଣିବା? 7ରେ ଗୁଣିବା, ସେଇ 7ଟା ଏଠି ଲେଖିଦେବା। ଏଇ 1କୁ 35 କରିବା ପାଇଁ କେତେରେ ଗୁଣିବା? ଏଠି 1କୁ 35ରେ ହିଁ ଗୁଣିଦେଲେ ସିଏ ହେଇଯିବ। ଓକେ, ଏଇ 1କୁ 35ରେ ଗୁଣିଲେ ହିଁ 35 ହେବ, 5କୁ 7ରେ ଗୁଣିଲେ 35 ହେବ, 7କୁ 5ରେ ଗୁଣିଲେ 35 ହେବ। ଯୋଉଟା ଯୋଉଟା ଯାହାକୁ ଗୁଣିଲେ ହେବ ସେଟା ଉପରେ ଗୁଣିକି ରଖିଦେଲେ। ତ ଏତିକି କଲା ପରେ ନେକ୍ସଟ କାମ, ଏଠି 5 ନୂଆ 45 ପ୍ଲସ୍ 7 ତିରିକି 21, ତାପରେ ମାଇନସ୍ ଅଛି, 35 କେ 35 ଲେଖିଦେଲେ, ତାପରେ ମାଇନସ୍ 26/35 ଲେଖିକିରି ଏବେ ବର୍ତ୍ତମାନ ଏପଟେ ଉତ୍ତର କାଢ଼ିବା। ଓକେ, ଏତିକି ହେଲା ପରେ ଏବେ ଦେଖ, 21ରୁ 35 ଗଲେ କେତେ? ସେଇଟା ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବାକୁ ପଡ଼ିବ, ଏଇଟା ଆଗ କାଢ଼ିବା। ଓକେ, ତ ବର୍ତ୍ତମାନ 21ରୁ 35 ଆମେ ମାଇନସ୍ କରିବା। 21 ଛୋଟ ହେଇଯାଉଛି, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଯଦି ମାଇନସ୍ କରିବା ତାହେଲେ କେତେ ହେଉଛି? ସିଏ ମାଇନସ୍ 14 ହେଉଛି। କିନ୍ତୁ 21ରୁ 35 ଯାଇପାରିବନି, 35 21 ଉଲ୍ଟେଇକି ନେଲେ ବୋଲି ମାଇନସ୍ ଚିହ୍ନଟେ ନେଲେ, ମାଇନସ୍ 14। ତାପରେ କୋଉଠର 14? ସିଏ ଏଇଟାର 14, ମାଇନସ୍ 14। ଏଇଠି ଗୋଟେ କିଏ ଅଛି? 45 ଅଛି, ସେଇ 45 ଆଣିକିରି ଏଠି ଲେଖିବା 45 ବାଇ, ପୁଣି ଥରେ ଏଠି କିଏ ଅଛି? 35, 35 35 ଲେଖିବା। ତାପରେ ଏଠି ଏଇ ବନ୍ଧନୀର ଆସିଗଲା। ଓକେ, ଏଇଟା ଲେଖିଲେ ଏଇ ବନ୍ଧନୀ ଭିତରର, ତାପରେ ମାଇନସ୍ ଏଠି 26 ଅପନ୍ 35 ଲେଖିଲେ। ତାପରେ କ'ଣ କରିବା? ତ ଦେଖନ୍ତୁ, 45ରୁ 14 ଗଲେ କେତେ? 31। 45ରୁ 14 ଗଲେ 31 ବାଇ ଇଏ 35କୁ 35। ଏଇଟାର ଉତ୍ତର ଏତିକି ଆସିଲା। ତାପରେ ଏଇଟା ମାଇନସ୍ 26 ବାଇ 35। 26 ବାଇ 35 ହେଲେ ମୁଁ ଆଗରୁ ଷ୍ଟାର୍ଟିଂ ସମୟରେ କହିଛି ଯେ ତଳେ ସମାନ ଅଛି, ତଳେ ସମାନ ହେଲେ ଆମେ କ'ଣ କରିବା? ଗୋଟିଏ ନେଇଯିବା। ତଳେ ଯଦି ସମାନ ଅଛି, 35 35 ସମାନ ଅଛି, ତାହେଲେ ସେ ଭିତରୁ ଗୋଟିଏ ନେଇଯିବା 35। ତାହେଲେ ଏଠି ଦେଖ, 31ରୁ 26 ଗଲେ କେତେ? ଏଠି ଲେଖିଦେବା। 6 7 8 9 10 11 5, 31ରୁ 26 ନାଇଁ କି? ଇଆଡ଼େ ହେଲା 11, 11ରୁ 6 ଗଲେ 5, 5 କେତେ ହେଲା ଏଇଟା କେତେ ଆସିବ? ତ ବାଇ 35, ଦୁଇଟା 35 ଗୋଟେ 35 ନେଲେ। ତାପରେ 31ରୁ 26 ଗଲେ କେତେ ହେଉଛି? 31ରୁ 26 ଗଲେ 5 ହେଉଛି। ତ ବର୍ତ୍ତମାନ ଦେଖ, ଉତ୍ତର ଆସିଛି 5 ବାଇ 35। ଏଇ 5 ବାଇ 35କୁ ଆମେ କାଟି ପାରିବା। 5 କେ 5, 5 ସତା 35। ଉତ୍ତର କେତେ ଆସିଗଲା? 1 ବାଇ 7। ଶେଷରେ ଉତ୍ତର ଆସିଲା କେତେ? ଏତେ ବଡ଼ କ'ଣ ଗଣିତର ଉତ୍ତର 1 ବାଇ 7 ଆସିଲା। ଆପଣମାନେ ଯଦି କ'ଣ ଆଗକୁ 2025 ନବୋଦୟ ଏକ୍ଜାମରେ ସକ୍ସେସ୍ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମର ନବୋଦୟ ଅନଲାଇନ୍ କ୍ଲାସ୍ କଣ୍ଟିନ୍ୟୁ ଚାଲିଅଛି। ଯଦି କ୍ଲାସ୍ କରିବେ, ତାହେଲେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି କ'ଣ କ୍ଲାସ୍ର ରୁଲ୍ ରେଗୁଲେସନ୍, କଣ୍ଟାକ୍ଟ ନମ୍ବର ସବୁକିଛି ଅଛି, କଣ୍ଟାକ୍ଟ କରିବେ ଆଉ ନବୋଦୟ ଏକ୍ଜାମରେ 100% ସକ୍ସେସ୍ ଲାଭ କରିବେ।